ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଓଡ଼ିଶାରେ 24 ଘଣ୍ଟା ଭିତରେ ହେଇଥିବା କରୋନା ସଂକ୍ରମଣ ଜାଣବା ଆଗରୁ ଜାଣମା କେତେଟା ମହତ୍ୱପୂର୍ଣ୍ଣ ଖବର। ପହଲା ଗୋଟେ ଭଲ ଖବର। ଭଲ ଖବରଟେ ଅଛେ ଯେ ଓଡ଼ିଶାରେ ପ୍ଲାଜ୍ମା ଥେରାପିର ରାଜଧାନୀ ସ୍ଥିତ କୋଭିଡ ହସ୍ପିଟାଲ ସମରେ 3 ଜଣ ଗୁରୁତର କରୋନା ସଂକ୍ରମିତଙ୍କୁ ପ୍ଲାଜ୍ମା ଥେରାପି ଦିଆଯାଇଛି। ସୂଚନା ଥାଉ ଯେ କୁଲ 6 ଜଣଙ୍କୁ ପ୍ଲାଜ୍ମା ଥେରାପି ଦିଆଯାଇଛି ଆଉ ତାଙ୍କର ଭିତରେ ଭଲ ପ୍ରଭାବ ଦେଖିବାକୁ ମିଳୁଛେ। ତାଙ୍କୁ ଜଲ୍ଦି ହସ୍ପିଟାଲରୁ ଡିସଚାର୍ଜ କରି ଦିଆଯିବା। ସୂଚନା ଥାଉ ଯେ ପ୍ଲାଜ୍ମା ଥେରାପି ବ୍ୟାଙ୍କର ଉଦ୍ଘାଟନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଆଉ ଲୋକଙ୍କୁ ଅଧିକରୁ ଅଧିକ ପ୍ଲାଜ୍ମା ଦାନ କରବାକେ କହିଛନ୍। ଅନ୍ୟ ଆଡ଼େ ଲୋକଙ୍କର ଭିତରେ ଗୋଟେ ଧାରଣା ଥିଲା ଯେ ମଶା ଚାବଲେ ଭିଲ୍ କରୋନା ହେଇଯାଏ। ସେ ଧାରଣା ଭୁଲ ସାବିତ ହେଇଛେ। ବୈଜ୍ଞାନିକମାନେ ରିସର୍ଚ୍ଚ କରି କରି ଉକ୍ତ ଧାରଣାକେ ଭୁଲ କହିଛନ୍। ସାଇଣ୍ଟିଫିକ୍ ରିପୋର୍ଟସ ରିସର୍ଚ୍ଚ ପତ୍ରିକାରେ ଅଧ୍ୟୟନ ଏକତ୍ରିତ ଭାବରେ ପ୍ରକାଶିତ ହେଇଛେ। WHO ବି ଉକ୍ତ ରିସର୍ଚ୍ଚକେ ଠିକ୍ କହିଛେ। ଅଧ୍ୟୟନ ଅନୁସାରେ ଯଦି ମଶା କେନ୍ସି କରୋନା ସଂକ୍ରମିତକେ ଚାବୁଛେ ତ ମଶା ଭିତରେ କରୋନା ଭାଇରସ ଜୀବିତ ନାଇଁ ରହେ। ତ ଏବେ ଆଉ ଗୋଟେ ରିସର୍ଚ୍ଚର ଆବଶ୍ୟକତା ରହିଛେ ଯେ ମଶା ଭିତରେ କରୋନା ଭାଇରସ କାହିଁକି ଜୀବିତ ନାଇଁ ରହେ। ଅନ୍ୟ ଗୋଟେ ଭଲ ଖବର ଅନୁସାରେ ଏମ୍ସରେ 18ରୁ 55 ବର୍ଷର 100 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ଆଜିନୁ କୋଭାକ୍ସିନ୍ର ପରୀକ୍ଷଣ ଆରମ୍ଭ ହେଇଛେ। ଆସୁନ୍ ଜାନ୍ମା ଓଡ଼ିଶାରେ ସଂକ୍ରମିତଙ୍କର ବାବଦ। ଆଜି ରାଜ୍ୟରେ 637 ଜଣକେ କରୋନା ସଂକ୍ରମଣ ହେଇଛେ। ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା 18,110 ହେଇଛେ। ତାଙ୍କର ଭିତରୁ 446 ଜଣ କ୍ୱାରେଣ୍ଟାଇନରେ ତ ଅନ୍ୟ 227 ଜଣ ସ୍ଥାନୀୟ ଅଛନ୍। ଜାନ୍ମା କେନ୍ ଜିଲ୍ଲାରେ କେତେ ନୂଆ ସଂକ୍ରମିତ ବାହାରିଛନ୍। ଅନୁଗୁଳନୁ 4 ଜଣ, ବାଲେଶ୍ୱର 13, ବରଗଡ଼ 22, ଭଦ୍ରକ 58, କଟକ 32, ଢେଙ୍କାନାଳ 10, ଗଜପତି 25, ଗଞ୍ଜାମ 239, ଜଗତସିଂହପୁର 36, ଯାଜପୁର 28, ଝାରସୁଗୁଡ଼ା 14, କନ୍ଧମାଳ 44, କେନ୍ଦ୍ରାପଡ଼ା 4, ଖୋର୍ଦ୍ଧା 58, କେନ୍ଦୁଝର 24, କୋରାପୁଟ 41, ମାଲକାନଗିରି 4, ମୟୂରଭଞ୍ଜ 1, ନୟାଗଡ଼ 4, ପୁରୀ 4, ସମ୍ବଲପୁର 3, ସୋନପୁର 4 ଆଉ ସୁନ୍ଦରଗଡ଼ନୁ 11 ଜଣ। ରାଜ୍ୟରେ ବର୍ତ୍ତମାନ 5533 ଜଣ ଆକ୍ଟିଭ ଆଉ 12,452 ଜଣ ସୁସ୍ଥ ହେଲେନ। ଅନ୍ୟ ଆଡ଼େ 3,93,602ଟା ନମୁନା ଟେଷ୍ଟ ହେଇସାରିଛେ। ଧନ୍ୟବାଦ, ଜୁହାର।